ଇବୋଲା ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରରୁ ନିର୍ଦ୍ଦେଶନାମା ଆସିଛି, ଆଫ୍ରିକା ଦେଶରୁ ଲକ୍ଷଣ ଥିବା ଯାତ୍ରୀ ଆସିଲେ ସଙ୍ଗେ ସଙ୍ଗେ ସେମାନଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏମ୍ସକୁ ପଠାଇବେ। ସେମାନେ 21 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତା ସହିତ ପାରାଦୀପ ବନ୍ଦରରେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ଲକ୍ଷଣ ଥିବା ରୋଗୀଙ୍କୁ ସେମାନେ ମଧ୍ୟ ଏମ୍ସ ପଠାଇବେ। ଇବୋଲାରେ ଜ୍ୱର, କାଶ, ଥଣ୍ଡା ସହ ବାନ୍ତି, ରକ୍ତସ୍ରାବ ଭଳି ଲକ୍ଷଣ ପ୍ରକାଶ ପାଉଛି। ଏଭଳି ଲକ୍ଷଣ ଥିବା ରୋଗୀଙ୍କୁ ବିମାନ ବନ୍ଦରରେ ଦେଖିଲେ ଏମ୍ସକୁ ତୁରନ୍ତ ପଠାଯିବ। ସେଠାରେ ବର୍ତ୍ତମାନ ପାଇଁ 10ଟି ବେଡ୍ ସଂରକ୍ଷଣ କରାଯାଇଛି। ଏବେ ରାଜ୍ୟରେ ଇବୋଲା ସଂକ୍ରମଣ ବ୍ୟକ୍ତି କେହି ନାହାନ୍ତି।
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଆଉ ନିର୍ଦ୍ଦେଶନାମା ମଧ୍ୟ ଆସିଅଛି। ଆମେ ମେନଲି ଦେଖିବା ଯେଉଁ ବାହାର ଏଫେକ୍ଟେଡ଼ କଣ୍ଟ୍ରି ଯେଉଁ ଅଛି, ଯଥା ସାଉଥ ଆଫ୍ରିକା, ବାହାରିନ୍, ଜୋର୍ଡାନ, ଯେଉଁଠି ଏ ଭୂତାଣୁ ଜନିତ ରୋଗ ଦେଖାଯାଉଛି, ସେ ଫ୍ଲାଇଟ୍ରେ ଯଦି କିଛି ଆସିଲେ ବି ସସ୍ପେକ୍ଟେଡ଼, ଯାହାର ଯଦି ଲକ୍ଷଣ ଥିବ, ସେ ଯଥା ଜ୍ୱର ହେଇପାରେ, ମୁଣ୍ଡ ବଥା ହେଇପାରେ, ଦେହ ବଥା ହେଇପାରେ, ବାନ୍ତି ହେଇପାରେ, ଭୋକ ହେଉନଥିବ ବା ରକ୍ତସ୍ରାବ ହେଉଥିବ, ସେମିତି କେସ୍ ଗୁଡ଼ିକୁ ଆମେ ସଙ୍ଗେ ସଙ୍ଗେ ଏମ୍ସକୁ ପଠାଇବୁ। ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏୟାରପୋର୍ଟ ଅଥରିଟି ସେଠିକୁ ପଠାଇବେ। ଆଉ ସେଠିକୁ ବି ଇନଷ୍ଟ୍ରକ୍ସନ୍ ହେଇଛି, ବେଡ଼୍ ସେମାନେ ରଖିଛନ୍ତି, 8-10ଟା ବେଡ଼୍ ବି ରଖିଛନ୍ତି, ସେଠି ରହିବେ। କ୍ୱାରେଣ୍ଟାଇନ୍ ପିରିୟଡ଼ ଆମର 21 ଦିନ ପ୍ରାୟ ରହିବେ ଆଉ ସମସ୍ତ ଚିକିତ୍ସା ହେବ, ଚିକିତ୍ସା ପରେ ଯିବେ। ଏତଦ୍ ବ୍ୟତୀତ ଆମର ଯେଉଁ ବି ଏ ଯେଉଁ ସିପ୍ ଯେଉଁ ଆମର ଅଛି ପାରାଦ୍ୱୀପରେ ଏକ୍ଜାମ୍ପଲ୍, ସେଠି ବି ସେଇ ଆମର ମେଡ଼ିକାଲ ଅଫିସର ଅଛନ୍ତି ଆଉ ସେଠି ବି ଅଛନ୍ତି ଅଥରିଟି। ଯଦି ସେଇ ଲକ୍ଷଣ କିଛି ଦେଖାଗଲା, ଡାଇରେକ୍ଟ ସେମାନେ ଏମ୍ସକୁ ପଠାଇବେ। ଏମ୍ସରେ ରହିକିରି ଠିକ୍ ଭାବରେ ଚିକିତ୍ସା କରାଯିବ, ତା ରିପୋର୍ଟିଂ ହେବ, ତାପରେ ସେମାନେ ଡିସଚାର୍ଜ ହେବେ।